ବର୍ଷା ପାଣିରେ କେମିତି ରାସ୍ତାରେ ପୁରା ଲହଡ଼ି ଚାଲିଲାଣି। କ'ଣ ସବୁ ପୁରା ନଦୀରେ ଯେମିତି ପାଣି ଢେଉ ମାରିକି ଯାଏ ବାଡ଼େଇ ହେଇକିରି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେଇ ପରିମାଣର ବର୍ତ୍ତମାନ ବର୍ଷା ଦେଖନ୍ତୁ, କେତେ ଜୋର ବର୍ଷା, ମା ଗୋ! ଦେଖିପାରୁଥିବେ କି ବର୍ଷା ପାଣି, ବୋପା ମା! ଗୋଟେ ଗାଡ଼ି ଗଲା ଯେ ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ଏତେ ପାଣି ଭର୍ତ୍ତି ହେଇଛି, ସେଥିପାଇଁ ସେ ଗାଡ଼ିଟା ରାସ୍ତା ବାହାରକୁ ନ ଯାଇପାରିକିରି ଫେରି ଆସିଲା। ଆଉ ଏତେ ପାଣି ଭର୍ତ୍ତି ହେଇଛି, ସେ ଗାଡ଼ି ବାହାରକୁ, ଗେଟ୍ ବାହାରକୁ ବାହାରି ପାରିଲାନି। ଗାଡ଼ି ବ୍ୟାକ୍ କରି କରିକି ପଛକୁ ପଳେଇ ଆସିଲେ। ତ ବର୍ତ୍ତମାନ ରାସ୍ତାରେ, ଏପଟ ରାସ୍ତାରେ ଏତେ ପାଣି, ମାନେ ଆପଣ ଭାବିପାରୁଥିବେ, ଗଳି, ବାଦାମବାଡ଼ି, ଯେଉଁ ସବୁ ରାସ୍ତା ପାଣି ଏପଟେ ଟିକେ ବେଙ୍ଗ ମୁତିଲେ ବି ପାଣି ହେଇଯାଏ, ସେ ବର୍ତ୍ତମାନ କେଉଁ ପରିସ୍ଥିତିରେ ବର୍ତ୍ତମାନ ଥିବ। କେତେ ବର୍ଷା ହେଇଛି ଯେ ମାନେ କ'ଣ ଅବସ୍ଥା ହେଇଯିବଣି ସେଠି। ଆହୁରି ବର୍ଷା ବି ବର୍ତ୍ତମାନ ଯେଉଁ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଘୋଟିକି ଅଛି। ବର୍ଷା ଯଦି ହେଲା, ତାହେଲେ ନିଶ୍ଚିନ୍ତ ଲୋକଙ୍କର ଘର ଭିତରେ ତ ନିଶ୍ଚିନ୍ତ ପାଣି ପଶିଯିବ। ଯେଉଁମାନଙ୍କର ଘର ଡାଉନରେ ଅଛି, ସେ ତ ଅଲରେଡ଼ି ପଶି ସାରିବଣି। ତ ଆଉ ଟିକେ ଯଦି ବର୍ଷା ହେବ, ତ ଆହୁରି ବହୁତ ଲୋକଙ୍କର ଘରେ ପାଣି ପଶିଯିବ। ତ ବର୍ଷା ପବନ ପୁରା ଛେଚୁଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ତ୍ତମାନ ବର୍ଷା ହେଉଛି, ପ୍ରବଳ ବର୍ଷା। ମାନେ ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି, ବାହାରକୁ ଗଲା ମାନେ ପୁରା ଅଣ୍ଟାଏ ପାଣି ବର୍ତ୍ତମାନ ହେଇଯିବଣି। କେଉଁ ଗଳିକନ୍ଦିରେ ବର୍ତ୍ତମାନ ପଶି ହେବନି। ଆପଣ ଜାଣିଥିବେ କଟକର ଅବସ୍ଥା, କଟକ ଭୁବନେଶ୍ୱରରେ ବର୍ଷା ହେଲେ ଯାହା ଅବସ୍ଥା ହେଉଛି। ଆଉ ଆପଣ ଦେଖେଇଲି ଆପଣଙ୍କୁ କେତେ ପାଣି ଏଠି ରାସ୍ତାରେ ଭର୍ତ୍ତି ହେଇଛି। ବହୁତ ଅଧଘଣ୍ଟା ହେଲାଣି ମାତ୍ର ବର୍ଷା ହେଉଛି, ପାଣି ଆପଣମାନେ ଦେଖିପାରୁଥିବେ କେତେ। ଅଧଘଣ୍ଟାରେ ଏତେ, ଯଦି ବର୍ଷା ଆଉ ଅଧଘଣ୍ଟା ହେବ, ତାହେଲେ କ'ଣ ଅବସ୍ଥା ହେବ ଆପଣ ଜାଣିବେ। ଘରେ ଘରେ ଲୋକଙ୍କର ପାଣି। ବର୍ତ୍ତମାନ ଯେତିକି ବର୍ଷା ହେଲାଣି ବି ଲୋକଙ୍କ ଘରେ ପାଣି ପଶିଯିବଣି। ଚାଲନ୍ତୁ ଦେଖିବା କେତେ ବର୍ଷା ପୁଣି ଆଉ କ'ଣ ଆଗକୁ ହେଉଛି ନା ନାହିଁ। ବାପାଲୋ, କି ପାଣି ଦେଖନ୍ତୁ! ଇଏ ସବୁଠୁ ଉଞ୍ଚା ଜାଗା, ଦେଖିଲା ବେଳକୁ କେତେ ପାଣି ଏଠି। ରାସ୍ତାର ମେନ୍ ରୋଡ଼ର ଅବସ୍ଥା କ'ଣ ହେଇଥିବ। ବହୁତ ଦିନ ହେଲାଣି ବର୍ଷା ହେଇନଥିଲା, ବହୁତ ଦିନ ପରେ ଆଜି ପ୍ରବଳ ବର୍ଷା ହେଇଛି। ଖରା ଗରମରୁ ଯେଉଁ ଅବସ୍ଥା ହେଇଥିଲା, ଆଜି ଟିକେ ବର୍ଷାରେ ଟିକେ ଥଣ୍ଡା ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣ କେତେ ପାଣି ଦେଖନ୍ତୁ, ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି, ଯେଉଁଟାକି ଏଇଟା ସବୁଠୁ ଉଞ୍ଚା ଜାଗା। ଆମ ଗେଟ୍ ବାଣ ଭିତରେ ବି ଏଠିକି କେବେ ପାଣି ଆସେ ନାହିଁ। କେଉଁ ମାତ୍ରାରେ ବର୍ଷା ହେଲାଣି ଆପଣମାନେ ଦେଖିପାରୁଥିବେ। ପବନ, ଘଡ଼ଘଡ଼ି, ବର୍ଷା ପ୍ରବଳ ଜୋର। ଏବେ ମୁଁ ଆପଣଙ୍କୁ ଦେଖେଇବି ବାହାରେ ମେନ୍ ରୋଡ଼ରେ କେତେ ପାଣି ଅଛି। ବର୍ତ୍ତମାନ ବର୍ଷାରେ ମୁଁ ଯାଉଛି ବାହାରକୁ, ଆପଣମାନେ ଦେଖନ୍ତୁ କେତେ ପାଣି ଅଛି ରୋଡ଼ରେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ପାଣି ବର୍ତ୍ତମାନ ରୋଡ଼ରେ ହେଇଛି। ଏଠି ଗୋଟେ ତଳୁ କଣା ହେଇକିରି ପାଣି ଦେଖନ୍ତୁ କେମିତି ବାହାରୁଛି। ବହୁତ ସ୍ପିଡ଼ରେ ଗୋଟେ ପାଣି ବାହାରୁଛି ଏଠି। ଦେଖନ୍ତୁ ପାଣି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଜୋର ପାଣି। ଚାଲନ୍ତୁ ଯିବା ମେନ୍ ରୋଡ଼କୁ, କ'ଣ ଅବସ୍ଥା ରୋଡ଼ର ଦେଖିବା।
ମା, ପୁରା ପାଣି ମେନ୍ ରୋଡ଼ ଆଉ ରାସ୍ତା ପୁରା ମେନ୍ ରୋଡ଼ ଆଉ ଏ କଲୋନୀ ରାସ୍ତାରେ ପୁରା ଏପଟେ ତଳୁ ସବୁ ଆପଣ ପାଣି ଏତେ ଭର୍ତ୍ତି ହେଇଗଲାଣି ଯେ ଏପଟେ ସବୁ ପାଣି ତଳ ବାଟେ ଫୁଟିକିରି ଏପଟେ ଗୋଟେ ବାହାରିକିରି ଗଲାଣି ରାସ୍ତାରୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ବୋପା କି ପାଣି! ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ କେତେ ପାଣି ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମାନେ ମହାନଦୀରେ ଯେମିତି ବନ୍ୟା ଆସେ, ସେଇଭଳିଆ ପାଣି ଆପଣମାନେ ଦେଖିପାରୁଥିବେ। ରାସ୍ତା ଡ୍ରେନ୍ କେଉଁଟା ଆପଣ ନିଜେ ବି ଜାଣିପାରିବେନି। ଦେଖନ୍ତୁ ବର୍ତ୍ତମାନ କେତେ ପାଣି ରାସ୍ତାରେ, ଏଇ ରାସ୍ତାରେ ଏତେ ପାଣି, ମାନେ ଗଳି କନ୍ଦିରେ କ'ଣ ଅବସ୍ଥା ହେଇଥିବ ଆପଣମାନେ ଦେଖିପାରୁଥିବେ। କେତେ ପାଣି ଆପଣ ଦେଖନ୍ତୁ, ପୁରା ସୁଅ ଛୁଟିଛି ପାଣିର। ଆରେ ବନ୍ୟା ହେଲା ଭଳିଆ ପାଣି, କଟକ ଟାଉନରେ ପୁରା ବନ୍ୟା, ବିନା ନଦୀରେ ବନ୍ୟା। ଆପଣ ଦେଖନ୍ତୁ, ଗୋଟେ ଅଟୋ ଯାଉଛି, ଯାଇପାରୁନି, ଏତେ ବର୍ଷା, ପାଣି ଭର୍ତ୍ତି ହେଇଛି ଏବେ। ପୁରା ସମୁଦ୍ରରେ ଯେମିତି ଲହଡ଼ି ମାରିକି ଆସେନି, ମାନେ ଦୌଡ଼ିକି ଆସିବ ଯେମିତି ସମୁଦ୍ରର ଲହଡ଼ି ଭଳିଆ, ସେଇଭଳିଆ ବର୍ତ୍ତମାନ ଲହଡ଼ି। ଆପଣମାନେ ଦେଖନ୍ତୁ କେମିତି ଲହଡ଼ି ମାରୁଛି ପୁରା ପାଣି, ମାନେ ଏତେ ସୁଅ ପାଣିର ଯେ ପୁରା ସମୁଦ୍ରରେ ଯେମିତି ଲହଡ଼ି ଭାସ ଭାସ ହେଇକି ମାଡ଼ି ଆସେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତିରେ ସେ ବର୍ତ୍ତମାନ ପାଣି ଉବୁଟୁବୁ ହେଉଛି। ଆପଣ ଦେଖନ୍ତୁ, ଗାଡ଼ି ଯାଇପାରୁନାହିଁ, କେତେ ବର୍ଷା ପାଣି। ମାଲୋ କି ପାଣି, ବାହାରିବା ମୁସ୍କିଲ, ଗାଡ଼ିଆ ଭିତରୁ ବି ବାହାରିବା ମୁସ୍କିଲ। ମାନେ ଏଇ ଛକରେ ଏତେ ପାଣି, ମାନେ ଆଉ ଅଲଗା ଛକରେ କେତେ ପାଣି ହେଇଥିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଲ୍ଟର ଛକର, କଟକର ସେଲ୍ଟର ଛକ ପୁରା ଟ୍ରାଫିକ୍ ଉପରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଅଫିସ୍, ସେପଟେ IG college office. ବର୍ତ୍ତମାନ ଦେଖିପାରୁଥିବେ ଗୋଟେ କେତେ ପାଣି ବର୍ତ୍ତମାନ ଏଠି ଭର୍ତ୍ତି ହେଇଛି। ଏତିକି ବର୍ଷା ହେଇଛି, ଏତିକି ପାଣି। ଆଉ ଯଦି ଟିକେ ବର୍ଷା ହେଲା, ତାହେଲେ ଏପଟେ ଯିବା ଆସିବା ବି ହେଇପାରିବନି କେବେ ବି। ଆପଣ ଦେଖନ୍ତୁ, ଏପଟେ ପୁରା ଭିତରେ ଆସିକି କୋଉଠି ପାଣି ପଶିଲାଣି। ବୋପାଲୋ ମା, ପାଗ ଦେଇଛି ଆଉ ନାଇଁ। ବର୍ଷା ହଉନି ହଉନି କହୁଥିଲ, ବର୍ଷା ହେଲା ଆଉ ଦେଖ ଯା, ଆଉ ପୁରା ଧୂଆଁ ବାହାରିଗଲା ଗାଡ଼ିରୁ। ଆଉ ଯଦି ଏମିତି ଅଧଘଣ୍ଟେ ବର୍ଷା ହବ ତାହେଲେ ମଝିରେ ଯାଅ, ମଝିରେ ମଝିରେ ଯାଅ, ଏଇଠି ଖାଲଟା ଅଛି। ତ ଆପଣମାନଙ୍କୁ ଦେଖେଇଲି, ବର୍ତ୍ତମାନ ଇଏ ହେଉଛି ଆମର ସେଲ୍ଟର ଛକର ଦୃଶ୍ୟ। ତ ଏବେ ତ ଏଠୁ ବାହାରିକି ଯିବା ବାହାରକୁ ସମ୍ଭବ ନୁହଁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେଉଁ ପରିସ୍ଥିତିରେ ବର୍ତ୍ତମାନ ପାଣି ଜମି ରହିଛି। ବର୍ତ୍ତମାନ ବାହାରକୁ ଯିବା ବି କେବେ ବି ସମ୍ଭବ ନୁହଁ। ତ ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି କେତେ ଉଞ୍ଚା ଜାଗା, ଆଉ ଏଭଳିଆ ଜାଗାରେ ଏତେ ପାଣି, ଆପଣମାନେ ଜାଣିପାରୁଥିବେ ଗଳି କନ୍ଦିରେ କ'ଣ ଅବସ୍ଥା ହେବଣି।
କଟକରେ ବର୍ଷା ହେଲା ମାନେ ବୁଡ଼ିଲା।
ମାନଙ୍କୁ ମୁଁ ଦେଖେଇଲି। ବର୍ତ୍ତମାନ ଇଏ ହେଉଛି ଆମ ସେଲ୍ଟର ଛକର ଦୃଶ୍ୟ। ଟିକେ ଅଧଘଣ୍ଟା ବର୍ଷାରେ କଟକ ଟାଉନ୍ ତ ଯାହା ହୁଏ ଆପଣମାନେ ଜାଣିଥିବେ। ଆଉ ପାଣି ଯିବା ପାଇଁ ତ କୁଆଡ଼େ ବାଟ ନାହିଁ, ସବୁ ତ ବନ୍ଦ। ଏପଟେ ରହିଲା କାଠଯୋଡ଼ି, ସେପଟେ ରହିଲା ମହାନଦୀ, ତେଣୁ କଟକ ତ ମଝିରେ ରହିଲା। ତେଣୁ ପାଣି ବାହାରକୁ ଯିବା ପାଇଁ କିଛି ବାଟ ନାହିଁ। ଆଉ କଟକଟା ଖାଲ ଜାଗା ହେଇଯାଉଛି, ନିଷ୍କାସନ ପାଇଁ ତା'ର କୌଣସି ସୁବିଧା ହେଇପାରୁନାହିଁ। ତ ଆପଣଙ୍କୁ ମୁଁ ଦେଖେଇଲି ବର୍ତ୍ତମାନ କେଉଁ ପରିସ୍ଥିତିରେ ପାଣି, ଆଉ ବର୍ଷା ଜାରି ଅଛି। ଯଦି ଏମିତି ବର୍ଷା ହେଲା ତାହେଲେ ବର୍ତ୍ତମାନ ଘରୁ ବାହାରିବା ଆଜି ପୁରା ଗୋଟେ ଦିନ ବି, ରାତି ଯାକ ବି କେବେ ବି ବାହାରି ପାରିବେନି, କାରଣ ପାଣି କମିଲା ବେଳକୁ ବହୁତ ସମୟ ଲାଗିବ। ଗଳିକନ୍ଦିରେ ପାଣି ଯେତିକି ଥିବ, ବର୍ତ୍ତମାନ ଯିବା ବାହାରିବା ତ କେବେ ବି ଘରୁ ବାହାରି ପାରିବେନି। ଆଉ ଯେତିକି ବର୍ଷା ହେଲାଣି, ବର୍ତ୍ତମାନ ନିଶ୍ଚିନ୍ତ ଘର ଲୋକମାନଙ୍କର, ଯେଉଁ ତଳତଳିଆ ଘର ଲୋକଙ୍କର ପାଣି ନିଶ୍ଚିନ୍ତ ପଶିଯିବଣି। ତ ଏବେ ଆମେ ବି ଘରକୁ ଯିବା। ବର୍ତ୍ତମାନ ବର୍ଷା ବି ଓଦା ହେଇଗଲୁଣି, କାରଣ ବହୁତ ଜୋର ବର୍ଷା ହେଉଛି। ଆପଣମାନଙ୍କୁ ଦେଖେଇଲି ବର୍ତ୍ତମାନ ଯେଉଁ ଲେବୁଲରେ ପାଣି ଅଛି, ଇଏ ଏଠି ଛାଡ଼ିଲା ବେଳକୁ ମିନିମମ୍ 2 ଘଣ୍ଟାରୁ କମ୍ ନୁହଁ। ବର୍ଷା ବି ଛାଡ଼ିନି। ତ ଚାଲନ୍ତୁ ଆପଣମାନେ ଦେଖିବା। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।